ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବର ଶିବ ବାବାର ବରାତି ଧରତୀ ଆକାଶ ପାତାଳର ଲୋକେ କେଭେ ଏନ୍ତା ବରାତି ଦେଖି ନାଇଥିବେ। ବ୍ରହ୍ମା, ବିଷ୍ଣୁ, ମୁନି, ଦେବ, ଦାନବ, ଯକ୍ଷ, ନାଗ ଆରୁ ମହାଦେବ ବାବାଙ୍କର ନନ୍ଦୀ ଭୁରକୁଟି ସାଙ୍ଗେ ପେତେନ୍, ଭୂତେନ୍, ଭୂତ ଆଦି ଅନୁଚରମାନେ ଫଟକା ଫୁଟେଇ ଫୁଟେଇ ଯାଉଥିଲେ। କୈଳାସ ନଗରୀର ଭିନ୍ନ ଭିନ୍ନ ରାଜ୍ୟରୁ ସାଂସ୍କୃତିକ ଦଳ ଯୋଗ ଦେଇକରି ନିଜର ନିଜର ପରାକାଷ୍ଠା ଦେଖେଇଥିଲେ। ଭିନ୍ନ ଭିନ୍ନ ଗୀତ, ବାଦ୍ୟ, ଉକିଆ, ଅନ୍ଧାର, ଲାଇଟ୍, ସାଉଣ୍ଡ ସମକୁ ମୋହିତ କରୁଥିଲା। ହିମାଦ୍ରି ନଗରବାସୀ ବର ପରଘେଇ କରି ଘରକେ ନେଇଥିଲେ ଆର୍ ବରାତି ପାର୍ଟିର ଲୋକକୁ ଭିନ୍ନ ଭିନ୍ନ କିସମର ଖାଦ୍ୟ ଖାଇବାର୍କେ ଦେଇଛନ୍।
ବିଶେଷ କରି ଯାତ୍ରାର ମହତ୍ଵ କ'ଣ ରହିଛି ବରପାଲି ଶୀତଳ ଷଷ୍ଠୀ ଯାତ୍ରା? ବହୁତ ଅଛନ୍ତି ଭକ୍ତ ଅପେକ୍ଷା କରି ରହିଛନ୍ତି ଗୋଟେ ବର୍ଷ, ଯେହେତୁ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା। ଆଜି ପୁଣି ବାବାଙ୍କ ଯାତ୍ରା ହେଉଛି, ଦେବଦମ୍ପତିଙ୍କର ବିବାହ ହେଉଛି। କ'ଣ ଆଶା ବିଶ୍ୱାସ ରହିଛି ବାବାଙ୍କର ଉପରେ, ମାଆଙ୍କର ଉପରେ? ଶୀତଳ ଷଷ୍ଠୀ ଯାତ୍ରା କେମିତି ଆପଣ ଏନ୍ଜୟ କେମିତି କରୁଛନ୍ତି?
ବାବାଙ୍କ ବରାତି ଯାଉଛି, କଣ
ବର୍ଷକ ଥରେ ଯେ ବିଶ୍ୱାସ ରହିଛି, ଦେବ ଦମ୍ପତିଙ୍କର ବିବାହ ଦେଖିଲେ ଗୋଟେ କୋଟି ଜନ୍ମର ପୁଣ୍ୟ ଲାଭ ହୁଏ ବୋଲିକରି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।